ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ତ ଆଜି ଏକ ନୂଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ତ ଫାଇନାଲି ଏଇଟା ଦେଖିପାରୁଥିବେ, ମୁଇଁ ଏଇଟା ଟୁର୍ଚି ବ୍ରିଜ୍ରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ ପ୍ରଶାନ୍ତ ଆର୍ ମୁଇଁ କରି ଏଇଟା ରାମପୁରକେ ଯାଉଛୁଁ। ଦେଖିପାରୁଥିବେ ପ୍ରଶାନ୍ତ, ଏଇଟା ପ୍ରଶାନ୍ତର କାମ ରାମପୁରେ ବି ଅଛେ। ଆଜି ଆମେ ଏନ୍ତା ଗୁଟେ ଜାଗାକେ ଯିମୁ, ଯେନ୍ ଜାଗାକେ ପୁରା ବହୁତ ଡେଞ୍ଜରିୟସ୍ ଆଏ, ଆଉ ସେନିକେ ପ୍ରାୟ ଲୋକ୍ ଆକ୍ସିଡେଣ୍ଟ ବି ହେସନ୍ ସେ ଜାଗାକେ ଯାଇକିରି। ତ ଭିଡ଼ିଓକେ ଦେଖୁନ୍ ଆଗକେ। ତ ଚାଲୁନ୍, ବର୍ତ୍ତମାନ ଆଗକେ ଯିମା। ତ ଗାଇସ୍, ଫାଇନାଲି ଏଇଟା ଆମେ ଦେଖିପାରୁଥିବେ, ଏଇଟା ପଣକାମାଲ ଛକ ପାଖେ ଅଛୁଁ। ତ ଦେଖିପାରୁଥିବେ, ସେ ରାସ୍ତା ଯେନ୍ ଯାଇଛେ, ଏଇଟା ହଉଛେ ପଣକାମାଲ ଯାଇଛେ। ତ ପଣକାମାଲ ଛକ ପାଖେ ଗୋଟେ ଆମେ ଲିମଗଛଟେ ପୁରା ବଡ଼ ଭାଇଟା ଦେଖନୁ, ଆଉ ସେ ଲିମଗଛଟାରେ ଆମର ମା ତାରିଣୀ ପୂଜା ପାଉଛନ୍। ବର୍ତ୍ତମାନ ଚାଲୁନ୍ ଦେଖମା, ଲିମଗଛରେ ମା ତାରିଣୀଙ୍କର ଆବିର୍ଭାବ ହେଇଛେ ବୋଲିକିରି ବିଶ୍ୱାସ ଅଛେ। ତ ବର୍ତ୍ତମାନ ଚାଲୁନ୍, ଆମେ ଆଗକେ ଦେଖମା। ଆଉ ଦେଖିପାରୁଥିବେ, ଏଇଟା ଇଆଡ଼େ ଯାଇଛେ ପଣକାମାଲ ଏଇଟା, ଆଉ ଇଆଡ଼େ ଜଡ଼ା ଛକ ଅଛି ଏଇଟା ଏଇ ରାସ୍ତାରେ। ତ ବର୍ତ୍ତମାନ ଏଇଟା ଆମେ ଯାଉଛୁ ରାମପୁରକେ। ଏଇଟା ଏଇନା ଇଆଡ଼େ ବର୍ତ୍ତମାନ ରାମପୁର ଯାଉଛୁ ଏଇଟା ଦେଖ। ଚାଲୁନ୍ ଯିମା ଆଗକେ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଅଲରେଡ଼ି ଆମେ ରାମପୁରକେ ପହଞ୍ଚି ଯାଇଛୁ। ଆଉ ରାମପୁର ନା ଗୋଟେ ସାଗରଟେ ଅଛେ ବଡ଼ ଭାରିଟା, ଦେଖିପାରୁଥିବେ ଏଇଟା। ଆଉ ଏଇଟା ଇ ପାଖେ ଆମେ ଇଆଡ଼କେ ତୋଲସାଗର ପଡ଼ା ଅଛେ। ତ ବର୍ତ୍ତମାନ ଆମେ ଏଇଟା ଇ ସାଗର ନେ ଅଛୁ। ତ କେଡ଼େ ବଡ଼ ଭାରି ହେଇଛି ଦେଖୁନ୍, ପୁରା ବଡ଼ ଭାରିଟା ଆପଣଙ୍କୁ ଦେଖଉଛେ ପୁରା। ଦେଖିପାରୁଥିବେ, ଏଇଟା ପୁରା କାହିଁନି କାହିଁନି ପୁରା ଗୋଟେ ଏରିଆ ନ ଅଛେ। କେତେ ଏକର ନେ ଅଛି ଯେ ବି ଏଇଟା ଜାନବାର ନାଇଁ। ତ ବର୍ତ୍ତମାନ ଆମେ ଇଆଡ଼େ ଯାଉଛୁ। ତ ଚାଲୁନ୍, କେତେ ଦୂର ତକ ଲାଗିଛେ ବର୍ତ୍ତମାନ ଦେଖମା। ତ ଚାଲୁନ୍ ଯିମା ଆଗକେ। ଦେଖିପାରୁଥିବେ, ହେଟା ତଲସାଗର ପଡ଼ା ହେ, ହେଟା ତଲସାଗର ପଡ଼ା ଅଛି। ଆଉ ତଲସାଗର ପଡ଼ା ପାଖେ ଲାଗିକରି ସାଗରଟା ଅଛି। ତ ଦେଖିପାରୁଥିବେ, ଏଇଟା ଆମେ ତଲସାଗର ପଡ଼ା ଭିତରେ କରି ନା ଯାଉଛୁ ଏଇଟା। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଏଇଟା ରାମପୁରର ଶିବ ମନ୍ଦିରକେ ପହଞ୍ଚି ଯାଇଛୁ। ତ ଏନେ ଯେହେତୁ ପାଖେ ମନ୍ଦିର ଅଛି ବୋଲାକେ ଟିକେ ପଶି ଦେଇଛୁ ଆର୍ ଇନ ଦର୍ଶନ କରିକି ଆମେ ବାହାରିମୁ। ଦେଖିପାରୁଥିବେ, ଏଇଟା ପ୍ରଶାନ୍ତ ଅଛି ଆଉ ଏଇଟା ମନ୍ଦିର ଦେଖିପାରୁଥିବେ ଏଇଟା। ତ ବର୍ତ୍ତମାନ ମୁଇଁ ମନ୍ଦିରକେ ଏଣ୍ଟ୍ରି କରୁଛେ, ଏଇନ ଟିକେ ଦର୍ଶନ କରିଦେମା, ଏଇନ ବାହାରିମା ତାପରେ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ମନ୍ଦିର ବନ୍ଦ ଅଛେ। ତ ବାହାରୁ ଇନୁ ଦର୍ଶନ କରିଦେମା, ଯେହେତୁ ମନ୍ଦିର ବନ୍ଦ ଅଛେ। ତ ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା, ବର୍ତ୍ତମାନ ଆମେ ଆଗକେ ଯିମା। ତ ଚାଲୁନ୍, ଆଗକେ ଯିମା।
ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଦେଖିପାରୁଥିବେ, ପୁରା କାହିଁ କାହିଁ ଏରିଆରୁ ପୁରା ଲାଗିଛି ଜଙ୍ଗଲ ଏଇଟା। ତ ଏଇଟା ବର୍ତ୍ତମାନ ଜଙ୍ଗଲ ଟିପିକେ, ଏଇଟା ବର୍ତ୍ତମାନ ଜଙ୍ଗଲର ଉପରକେ ବୁଗୁଛୁ ଏଇଟା। ତ ଯଦି ବାଇଚାନ୍ସ ବ୍ରେକ୍ ଫେଲ୍ ହେଇଗଲା କି ବ୍ରେକ୍ ନେଇ ନା ବୋଲେ ଏନେ ଯିବାଟା ମୁସ୍କିଲ ହେ। ଅଧା ଗାଡ଼ି ତ ତାର ପିକଅପ୍ ବି ନେଇ ପାଏ ଉପରକେ ଚଢ଼ବାର୍ ଲାଗି। ଦେଖିପାରୁଥିବେ, ଏଇଟା ଆମେ ଯାଉଛୁ ଆଗକେ। ତ କେନ୍ତା ଦେଖୁନ୍, କେତେ ଚଘେନ୍ ପୁରା।
ପୁରା। ତ ଫାଇନାଲି ଗାଇସ୍, ଆମେ ଅଲରେଡ଼ି ଏଇଟା କେନ୍ଦୁଘାଟିକେ ପଳେଇ ଆସୁନ। ତ ଦେଖିପାରୁଥିବେ, ଏଇଟା ଏଇନା ଗୋଟେ ମନ୍ଦିର ଅଛି। ତ ମନ୍ଦିରକେ ପହଲା ଆମେ ଏଣ୍ଟ୍ରି କରମୁ। ତ ଚାଲୁନ୍, ବର୍ତ୍ତମାନ ଭିତରକେ ଯିମା, ଚାଲୁନ୍।
ଚପଲ ଗଲା।
ତ ଗାଇସ୍, ଏଇଟା ମନ୍ଦିରରେ ଦର୍ଶନ କରି ସାରିଲୁ ନା। ଦେଖିପାରୁଥିବେ, ଏଠି ପ୍ରଶାନ୍ତ ମୁଇଁ ଏଇଟା ଉତରୁଛୁ।
ତ ଇନର୍ ଭ୍ୟୁ ଟିକେ ଦେଖମା। ଆର୍ ଇନେ ମାକଡ଼ ମାନେ ପୁରା ପାଖେ ପାଖେ ରହେସନ୍। ଆଉ ତ ଦେଖୁନ୍, ବହୁତ ଗୁଡ଼ିଏ ମାକଡ଼ ଅଛନ୍, ଦେଖିପାରୁଥିବେ। ଏଇଟା ପୁରା ଇନୁ ପୁରା ରୋଡ ତକ ପୁରା ଲାଗିଛନ୍। ତ ଚାଲୁନ୍ ବର୍ତ୍ତମାନ ଦେଖମା। ତ ଇନ ଉପରେ କାଣା ବିସ୍କୁଟ ଦେଲେ ସାଙ୍ଗେ ସାଙ୍ଗେ ଜୁରି ନେସନ୍ ବୋଲି କହୁଛନ୍। ତ ଚାଲୁନ୍, ଆମେ ବର୍ତ୍ତମାନ ଇନୁ ଦେଖମା।
କେନ୍ତା ପାଖକେ ଆସିଲେନ ଆମେ ଦୁକାନକେ ଆସିଲା।
ତ ଦେଖିପାରୁଥିବେ, ଆମେ ଏନେ ଦୁକାନରେ ଯେନ୍ତା ଠିଆ ହେଇଦେନୁ, ଦେଖୁନ୍, ସବୁ ଆସିକି ରେଡ଼ି ହେଇଯାଇଛନ୍ ଏଇଟା। ତ ଇନେ ଯିଏ ବି ଦୁକାନରେ ଯଦି ଆସିବେ, ଠିଆ ହେଇଗଲା ମିନ୍ସ ଯାହା ବି ଗୋଟେ କିଣିବେ ବୋଲିକିରି ସେମାନଙ୍କର ମନେ ଆଶା ରହିସି। ତ ଦେଖିପାରୁଥିବେ ଏଇଟା। ତ ଏଇନା ସବୁ ଅଛନ୍। ତ ବର୍ତ୍ତମାନ ଦେଖୁନ୍, ଆମେ ଏଇଟା ବିସ୍କୁଟ କିଣୁଛୁ। ତ ଏଇନା ବିସ୍କୁଟ ଦେଇନେମୁ। ତ ଦେଖିପାରୁଥିବେ, ପୁରା ପାଖକେ ହଉଛନ୍, ଦେଖୁନ୍। ହଁ, ତ ଦେଖିପାରୁଥିବେ ଏଇଟା। ତ ଏଇଟା ପ୍ରଶାନ୍ତକେ ମାନେ ୱେଟ୍ କରିଛନ୍। ଦେଖୁନ୍, ସବୁ ଆସୁଛନ୍। ଆଉ ଏଇନେ ବିସ୍କୁଟ ଦେଖୁନ୍, ପୁରା ଜୁରି ନେବାର ବେଲ୍ ନେଇ। ଦେଖୁନ୍, ପ୍ରଶାନ୍ତ ଡରି ଯାଇଥିଲା ଯେହେତୁ ତାର ହାତକେ ପୁରା ପଲେଇ ଆସିଲା। ହଁ, ତ ଦେଖିପାରୁଥିବେ, ପ୍ରଶାନ୍ତ ଯେନ୍ତା ଡରିଗଲା, ଆମର ସେ ଦୋକାନୀ ଆଜ୍ଞା ବି ଦେଖୁନ୍ ବିସ୍କୁଟ ଅଛନ୍। ତ ଏଇନେ ଦେଇଦେମୁ ଏଇଟା ବିସ୍କୁଟ। ଦେଖୁନ୍ କେତେ। ହଁ, ଦେଖୁନ୍, ହାତ ଛିନୁଛନ୍ ପୁରା। ଦେଖୁନ୍, ଏ ଦେଖୁନ୍, ପୁରା ରିଅଲ୍। ଦେଖୁନ୍ ପୁରା ଏଇଟା। ଦେଖୁନ୍, ଏଇଟା କେନ୍ତା ପୁରା ପ୍ରଶାନ୍ତ ହାତ ଧରେଇ ଦଉଛେ ଏଇଟା। ତ ବହୁତ ସୁନ୍ଦର ଲାଗୁଛେ। ପୁରା ଜୁରି ନେବାର ବେଲ୍ ନାଇଁ ଏଇଟା। ଦେଖୁନ୍, ଦେଖୁନ୍, ପୁରା ଆପଣଙ୍କୁ ପୁରା ପାଖକୁ ଦେଖୁଛେ। ସବୁ ଲୋକେ ଯେନ୍ତା ସବୁ ଲୋକେ ଦିଦି ହେଲା। ହେ ଛୁଆ, ହେ ଛୁଆ, ହେ ଛୁଆକେ ଦିଦି। ତ ଦେଖିପାରୁଥିବେ, ପୁରା ଛୁଆଟା ପଟେ ଅଛି। ଆଉ ଦେଖୁନ୍ ଏଇଟା। ଦିଦି, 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 ଦିଦି। ଦେଖୁନ୍ କେତେ ଗୁଡ଼ିଏ ଅଛନ୍ ଏଇଟା। ଆଉ
ତମେ ଦେବ?
হ্যাঁ, ନାଇଁ ନାଇଁ ନାଇଁ, ମୁଇଁ ନାଇଁ ଦିଅ। ହଁ, ଆମେ ଦିଅ, ମୁଇଁ ଦେସି କେତେ ଦିଅ। ଫାଇନାଲି ଏଇନା ଦର୍ଶନ କରିକିରି ଏଇଟା ବାହାରୁଛୁ। ତ ଆଗକେ ଟିକେ ଜଙ୍ଗଲର ଭ୍ୟୁ ମାନେ ନେମା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମେ ଆଗକେ ଯାଉଛୁ। ତ ହେନା ଟିକେ ଉତରିକିରି ନେମା ଇନଟା। ଏଇ ତରା ଗୋଟେ ସେଟ୍ କର।
ଏ ତଲକେ ଯିମା। ମୋର ତେଲ ରହିଗଲା ବା।
ତେଲ ପଡ଼ବା, ତେଲ ବୁଲା ହେଇ ଦିଶୁଛି।
ନାଇଁ ନାଇଁ, ତେଲ ରହିଗଲା ବା, ଦେଖୁଛ ନି ଉଣ୍ଡି ଯାଉଛ।
ତ ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ସେ କେନ୍ଦୁ ଘାଟି ଏ। ତ କେନ୍ଦୁ ଘାଟି ବେଲେ ଆପଣ ଜାଣିପାରୁଥିବେ, ପୁରା ଚଘେନ ଅଛେ। ଏତେ ଚଘେନ ଯେ ଗାଡ଼ି ଅଧା ପିକଅପ୍ ବି ନେଇ ପାଏ। ତ ଦେଖିପାରୁଥିବେ କେତେ ଏଇଟା ଉତରେନ୍। ଦେଖୁନ୍, ଏଇଟା ଆମେ ଏଇଟା ଅଲରେଡ଼ି ଚଢ଼ି ଯାଇଛୁ। ତ ତଲକେ ଏଇଟା ଆମେ ଦେଖଉଛେ ରାସ୍ତା ଦେଖୁନ୍। ଆଉ ଚାରିଆଡ଼େ ଭ୍ୟୁ ଟିକେ ଦେଖୁନ୍ କେନ୍ତା ଅଛେ, ପୁରା ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ପୁରା।
ଏନେ ଖୁବ୍ ଆକ୍ସିଡେଣ୍ଟ
ତ ମୁଇଁ ଏନ୍ତା ଜଙ୍ଗଲ ଏଇଟା ଫାର୍ଷ୍ଟ ଟାଇମ୍ ଉଠୁଛେ ଏନିକେ। ତ ଦେଖୁନ୍ ପୁରା, ଆଉ ଆପଣ ଟିକେ ଚାରିଆଡ଼େ ଦେଖଉଛେଁ, ଟିକେ ଦେଖୁନ୍।
ବି ବହୁତ ମାନେ।
ଇନେ ପ୍ରାୟ ଆକ୍ସିଡେଣ୍ଟ ବି ପ୍ରାୟ ହେସନ୍, ଦେଖିପାରୁଥିବେ ଏଇଟା।
ଦେଖାଲ।
ତ ରାସ୍ତା ବି ଯେନ୍ତା ହେଇଛେ, ପୁରା ଠାନେ ମଲକେନ୍ ମାନେ ଅଛେ, ତ ଇନେ ବହୁତ ଆକ୍ସିଡେଣ୍ଟ ହଉଛେ। ଏଟା ଗାଡ଼ି ପୁରା ଷ୍ଟାର୍ଟ ଅଫ୍ କରିଦେଇଛୁଁ। ଦେଖୁନ୍, ପୁରା ଏଇଟା ଗାଡ଼ି ଯାଉଛେ। ଭାବୁଥିବେ ଆପଣ ଗାଡ଼ିରେ ବାହାରି ଯାଉଛନ୍। ଦେଖୁନ୍, ଗାଡ଼ି ଅଫ୍ କରିଦେଇଛୁ ଏଇଟା। ତ ଗାଇସ୍, ଦେଖିପାରୁଥିବେ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଆମେ ପୁରା ହେ ଜଙ୍ଗଲକେ ଭିତରକେ ପଶିଥିନୁ। ଆଉ ଭିତରେ ପୁରା ଏନ୍ତା ଛିନା ଲାଗଲା ଯେ ଜୀବନ ଧରିକି ତଲକେ ଉତରି ଆସିଲୁ। ତ ଦେଖିପାରୁଥିବେ, ଏଇଟା ପୁରା କେନ୍ତା ଜଙ୍ଗଲ ହେଇଛେ। ତ ଦେଖୁନ୍, ପ୍ରଶାନ୍ତ ବି ଏନେ ଅଛେ, ଗାଡ଼ି ନେ ଅଛେ। ତ ବର୍ତ୍ତମାନ ଆମେ ଆଗକେ ଯିମା। ଆଗକେ ରାମକୃଷ୍ଣ ଆଶ୍ରମ ଅଛେ, ତ ସେନ ବି ଟିକେ ପଶମା ଆର୍ ଦେଖମା। ତ ଚାଲୁନ୍, ବର୍ତ୍ତମାନ ଆଗକେ ଯିମା। ତ ଦେଖିପାରୁଥିବେ, ଏଇଟା ଆମେ କେନ୍ଦୁଘାଟିନୁ ଇଆଡ଼େ ଆସ୍ନୁ। ଆଉ କେନ୍ଦୁଘାଟିନୁ ଏନେ ଦେଖିପାରୁଥିବେ, ଏଇଟା ରାମକୃଷ୍ଣ ଆଶ୍ରମକେ ଆସିଛୁ ଏଇଟା। ତ ଇନେ ବି ବହୁତ ଗୁଡ଼ିଏ ଭ୍ୟୁ ଅଛେ ଭିତରେ। ଦେଖୁନ୍, ବହୁତ ଗୁଡ଼ିଏ ବଗିଚା ଲଗେଇଛନ୍ ଆଉ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଗୁଡ଼ାକ ମିଲବା। ତ ଚାଲୁନ୍, ବର୍ତ୍ତମାନ ଭିତରକେ ଯିମା।
ଫାଇନାଲି ଏଇଟା ଆମେ ଦେଖିପାରୁଥିବେ ଭିତରକେ ଏଣ୍ଟ୍ରି କରିଛୁ ଏଇଟା। ଆଉ ଦେଖିପାରୁଥିବେ ଏଇଟା ପ୍ରଶାନ୍ତ ମୁଇଁ କରି ଯାଉଛୁ ଏଇଟା। ତ ଦେଖିପାରୁଥିବେ ଇନର ଭ୍ୟୁ। ତ ଦେଖିପାରୁଥିବେ ଏଇଟା ପଦ୍ମ ଫୁଲ। ପଦ୍ମ ଫୁଲ ହେଲେ ନି ଫୁଟବାର, ଖାଲି ପତର ଦିଶୁଛେ ଏଇଟା ଦେଖିପାରୁଥିବେ। କୋଢ଼ ମନେ ଅଛି କି? ହଁ, ଦେଖିପାରୁଥିବେ ଏଇଟା କୋଢ଼ ଗୋଟେ ଅଛି। ପାରୁଥିବେ ଏଇଟା ହଂସ କେନ୍ତା ସୁନ୍ଦର ହେଇଛି ଦେଖୁନ୍। ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମେ ସେ ରାମକୃଷ୍ଣ ଆଶ୍ରମ ଭିତରେ ଅଛୁ ଏଇଟା। ଆଉ ଏଇନା ଗୋଟେ ବନ୍ଦ ଅଛି, ମାଛ ମାନେ ବହୁତ ଅଛନ୍। ତ ଦେଖିପାରୁଥିବେ ଏଇଟା ବନ୍ଦ। ଆଉ ଏଇଟା ଆମେ ଦୁଇ ଲୋକ ଏଇନା ବସିଛୁ, ଏଇଟା ବଢ଼ିଆ ଲାଗୁଛେ। ଆଉ ଦେଖିପାରୁଥିବେ ଚାରିଆଡ଼େ ଭ୍ୟୁ କେନ୍ତା ସୁନ୍ଦର ହେଇଛେ ପୁରା। ଦେଖୁନ୍, ବନ୍ଦର ଚାରିଆଡ଼େ ଭ୍ୟୁ ଦେଖୁଛେ ଏଇଟା। ତ ଦେଖିପାରୁଥିବେ ଠେକୁଆ ପଟେ କେନ୍ତା ସୁନ୍ଦର ହେଇଛେ, ତାର ନାକେ ଖୋଜୁଛେ ଦେଖୁନ୍। ବାহ, ଦେଖିଥିଲା ଡର ଲାଗିଗଲା ରେ ବାହ। ନେ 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 ନେ। ତ ଗାଇସ୍, ଫାଇନାଲି ଆମେ ଏଇଟା ଆଶ୍ରମ ବୁଲି ସାରିଲୁନ। ତ ବର୍ତ୍ତମାନ ଏଇଟା ଆମେ ଘରକେ ଯିମୁ। ଦେଖିପାରୁଥିବେ ଏବେ ଆଉ ପ୍ରଶାନ୍ତ ତାର ଗାଡ଼ି ରେଡ଼ି କରିଛେ। ଇନୁ ବର୍ତ୍ତମାନ ଇନୁ ବାହାରିମୁ। ଆଶ୍ରମ ସବୁଆଡ଼େ ଟିକେ ଟିକେ ବୁଲି ନେନୁ। ଆଉ ବର୍ତ୍ତମାନ ଆମେ ରାମପୁରକେ ଯିମୁ। ତ ଚାଲୁନ୍, ବର୍ତ୍ତମାନ ଆଗକେ ଯିମା। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଏଇଟା ମାଛ ଅଣ୍ଡା କିଣନୁ। ଏଇଟା ପ୍ରଶାନ୍ତ ହାତ ଧରିଛନ୍ ଦେଖୁନ୍। ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମେ ରାମପୁର ଫିରଲା ବେଲେ ବାଟେ ଏଇଟା ଅଟକିଛୁ। ଏଇଟା ଦେଖିପାରୁଥିବେ। ତ ଏଇଟା ହଉଛେ ସଡ଼େଲ ଡୁଙ୍ଗରି ବୋଲସନ୍ ଏଟାକେ। ଦେଖିପାରୁଥିବେ ଏଇଟା ହଉଛେ ସଡ଼େଲ ଡୁଙ୍ଗରି। ତ ପୁରା ଡଙ୍ଗର ବାଗି ହେଇଛେ ଦେଖୁନ୍ ଏଇଟା। ଆଉ ଇ ସଡ଼େଲ ଡୁଙ୍ଗରି କେନ୍ଠାନେ ଅଛେ ବୋଲେ ଏଇଟା ଅଏଲାପାଲି ଆଗକେ ଅଏଲାପାଲି ଅଛେ, ଅଏଲାପାଲି ପାଖେ ଏଇ ସଡ଼େଲ ଡୁଙ୍ଗରି ଅଛେ। ତ ଇନୁ ଯେହେତୁ ଆମେ ଡେଲି କେତେ ଭାଙ୍ଗବ କାଠି, ଯେନ୍ଟାକି ଆମେ ଖଜୁର କାଠି ବଣ କାଠି ବେଲେ ହାତେ ଗୁଡ଼େ କଟା ଖୁବୁଛେ। ତ ଇନୁ ଫାଇନାଲି ଆମେ ରେଙ୍ଗାଲ କାଠି ଦ୍ୱାରା ଭାଙ୍ଗମୁ ବୋଲଛୁ। ତ ଚାଲୁନ୍ ଡଙ୍ଗର ଭିତରକେ ଯିମା ଆରୁ ରେଙ୍ଗାଲ କାଠି ଦ୍ୱାରା ଭାଙ୍ଗମା। ତ ଚାଲୁନ୍ ଯିମା ଆଗକେ। ତ ଦେଖିପାରୁଥିବେ ଏଇଟା ପ୍ରଶାନ୍ତ ହେନା ଗାଡ଼ି ଥି ଦେଇଛେ। ଆଉ ଦେଖୁନ୍ ହେ ଭିତରକେ ଯାଇଛେ, ତ ମୁଇଁ ବି ଯିମି। କେନ୍ଟା ସେ ରେଙ୍ଗାଲ ଗଛ ଯେ ବି ମୁଇଁ ବି ନି ଦେଖବାର୍, ତ ଏଇନା ଖୋଜବାକେ ପଡ଼ବା। ତ ଚାଲୁନ୍ ଯିମା ବର୍ତ୍ତମାନ। ମୁଇଁ ରେଙ୍ଗାଲ କାଠି ତ କେବେ ନି ଭାଙ୍ଗି, ଫାର୍ଷ୍ଟ ଟାଇମ୍ ଏଇଟା ଭାଙ୍ଗି ଯାଇଛେ। ତ ଦେଖିପାରୁଥିବେ ଏଇଟା ଭିତରକେ ଯାଉଛେ ଏଇଟା। ତ ବର୍ତ୍ତମାନ ଆମେ ରେଙ୍ଗାଲ କାଠି ଭାଙ୍ଗମା। ଆଉ ଦେଖୁନ୍ ଏଇଟା ପୁରା ଡଙ୍ଗର ପୁରା ଟିପି ତକ ଅଛେ ଏଇଟା। ଆଉ ଏଇଟା ଫାଇନାଲି ଡଙ୍ଗର ଭିତରକେ ପଲେଇ ଆସୁନ। ଏଇଟା ପ୍ରଶାନ୍ତ କେନ୍ ଆଡ଼େ ଗଲା କି ଜିନିଷ ଦେଖା ନାଇଁ ପାଇବାର୍। ତ ଏଇଟା ବର୍ତ୍ତମାନ ଯାଉଛେ ଆମେ ଭିତରକେ। ତ ଏଇଟା ତ ରେଙ୍ଗାଲ ଗଛ ଦେଖିପାରୁଥିବେ ଏଇଟା, ଏଇ କାଠି ଭାଙ୍ଗମା। ତ ଏଇଟା ତ କାଠି ନାଇଁ ହେବାର୍। ଆଉ ଭିତରକେ ଟିକେ ଯିମା। ରେଙ୍ଗାଲ କାଠି। ତ ଦେଖିପାରୁଥିବେ ଏଇଟା ରେଙ୍ଗାଲ ଗଛ। ତ ଗାଇସ୍, ଦେଖିପାରୁଥିବେ ଏଇଟା ପୁରା ଜଙ୍ଗଲ ଭିତରକେ ପଲେଇ ଆସିନ ମୁଇଁ, ଦେଖିପାରୁଥିବେ ପୁରା। ତ ଏଇନା ଛୋଟ ଛୋଟ କାଠି ଖୋଜୁଛେଁ, ଦେଖା ନାଇଁ ପାଇବାର୍। ତ ସେ ପ୍ରଶାନ୍ତ ବି କିଆଣେ ଗଲା ଦେଖା ନାଇଁ ପାଇବାର୍। ବେଲେ ଭିତରେ ପଲେଇ ଆସିନ ତ କିଆଣେ ଏବେ ବର୍ତ୍ତମାନ ସେ ରାସ୍ତା ବି ସୋର୍ ନାଇଁ ପାଉଛେଁ। ତ ଦେଖିପାରୁଥିବେ ପୁରା ଭିତରକେ ପଲେଇ ଆସିନ। ତ କିଆଣେ ଯିମି, ପ୍ରଶାନ୍ତ ଡାକବାର୍ ନାଇଁ, ପ୍ରଶାନ୍ତକେ ଡାକଲେ ବି ଶୁନବାର୍ ନାଇଁ। ପ୍ରଶାନ୍ତ, ପ୍ରଶାନ୍ତ, ଦେଖୁନ୍ ପ୍ରଶାନ୍ତ ବି ଶୁନବାର୍ ନାଇଁ, କେଇଁ ଗଲା ଯେ। ତ ମତେ ଏଇନେ ଡର ଲାଗଲା ନା, ଜଙ୍ଗଲ ଭିତରେ ବାଘ ଭାଲୁ ଥିଲେ ପଲେଇ ବି ଆସିବେ। ତ ନାଇଁ ଭାଗମା ଗାଇସ୍। ତ ଇଆଡ଼େ ଗୋଟେ ରାସ୍ତା ଅଛି ଦେଖିପାରୁଥିବେ। ତ ମୁଇଁ କେନ୍ ଆଡ଼େ ଆସିନି ତ ମନେ ନି ହେବାର୍ ଜଙ୍ଗଲ ଭିତରେ। ତ ଇଆଡ଼େ ଯେ ଦେଖସି କେନେ ବାହାରୁଛି ଯେ। ତ ଚାଲୁନ୍ ଯିମା ଆଗକେ। ତ ଚାଲୁନ୍ ଜଲ୍ଦି ଯିମା, ଡର ଲାଗୁଛି। ତ ଦେଖିପାରୁଥିବେ ଏଇଟା ପୁରା ଡଙ୍ଗର କେନ୍ତା ହେଇଛେ, ବହୁତ ଡର ଲାଗୁଛେ। ଆଉ ପ୍ରଶାନ୍ତ କେଆଡ଼େ ଗଲା କି ଜାଣିଛେ, ସେ କାଠି ନି ହେଲେ ନି ହଉବା। ତ ପଲାମା ଚାଲୁନ୍। ଏଦେ ଦେଖା ପାଇକିନା ଇଆଡ଼େ ରାସ୍ତା ଏଇଟା ଅଛି, ଏଦେ ଆସିଗଲା ନା। ତ ପ୍ରଶାନ୍ତ କାଇଁ ଗଲା ଦେଖମା ଚାଲୁନ୍। ପ୍ରଶାନ୍ତର ଗାଡ଼ି ଦିଶୁଛେ, ପ୍ରଶାନ୍ତ ଅଛି କାଇଁ ଗଲା ଦେଖମା। ଆଦେ ପ୍ରଶାନ୍ତ ଏନେ ଅଛେ। ପ୍ରଶାନ୍ତ, ତୋତେ ଖୋଜି ଖୋଜି ଆଜ ମୁଇଁ ହଜିଗଲା ବୋଲୁଛେ। ଏଦେ ପ୍ରଶାନ୍ତ ଦେଖୁନ୍ ଏନେ ଅଛେ।
ତ ପୁରା ଜଙ୍ଗଲ ଭିତରେ ହଜି ଯାଇଥିଲି ନା, ଆଉ ହେତେ ପ୍ରଶାନ୍ତ ଅଛେ, ମୁଇଁ ଖୋଜି ଖୋଜି ଆଜ ଛାଡ଼ି ଯାଇଥିଲି ଯେ ଗାଡ଼ି ନା ଆସିକି ଅଛେ। ମୋର୍ ଜୀବନ ପୁରା ହୁଲୁସ୍ ତୁଲୁସ୍ ହେଇଯାଇଥିଲା ନା, ଧକ୍ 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 କରୁଛେ ଗାଇସ୍, ଦେଖିପାରୁଥିବେ। ମୁଇଁ ଡରିଗନି ପୁରା, ଭିତରକେ କିଆଡ଼େ ପଲେଇଗନି କେନି, ଟିକେ ସେ ଗାଡ଼ିର ଆବାଜ ଶୁନି ଶୁନିକିରି ଇଆଡ଼େ ପଲେଇ ଆସିଲି, ଦେଖିପାରୁଥିବେ ଏଇଟା। ତ ବର୍ତ୍ତମାନ ଫାଇନାଲି ଆମେ ଏଇଟା ରୋଡ଼କେ ପହଞ୍ଚି ଯାଇଛୁ ନା। ତ ବର୍ତ୍ତମାନ ଏଇନୁ ଆଗକେ ଯିମା, ତ ଚାଲୁନ୍ ଆଗକେ। ତ ଫାଇନାଲି ଏଇଟା ଦେଖିପାରୁଥିବେ, ଆମେ ଜଳ ଛକକେ ପହଞ୍ଚି ଯାଇଛୁ। ଆଉ ଏଇଟା ବର୍ତ୍ତମାନ ପ୍ରଶାନ୍ତ ଏଇଟା ଦେଖିପାରୁଥିବେ ଠିଆ ହେଇଛେ। ଏଇଟା ରୋଲ୍ ଆରୁ ଚାଉମିନ ବର୍ତ୍ତମାନ ଏଇନା ଖାଇମୁ। ତ ଦେଖିପାରୁଥିବେ, ଏଇଟା ଫାଇନାଲି ଆମେ ଜଳ ଛକରେ ଅଛୁ। ଏଇଟା ଦେଖୁନ୍ ଏଇଟା। ତ ଏଇନା ବର୍ତ୍ତମାନ ଚାଉମିନ ଆରୁ ରୋଲ୍ ବନା ହଉଛେ, ବର୍ତ୍ତମାନ ଏଇନା ଖାଇନେମୁ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଏଇଟା ଆମର ହାତେ ଆସିସାରିଲାନ ଏଗ ରୋଲ୍। ଆଉ ଏଇଟା ଦେଖିପାରୁଥିବେ, ପ୍ରସାଦ ଚାଉମିନ ଖାଉଛେ ଏଇଟା। ତ ବର୍ତ୍ତମାନ ଏଇଟା ଫଟାଫଟ ଖାଇନେସୁ ଆର୍ ଇନୁ ବାହାରିମା। ତ ଗାଇସ୍, ମୁଇଁ ଅଲରେଡ଼ି ଏଇଟା ଫାଇନାଲି ଘରକେ ପହଞ୍ଚି ସାରିନା। ଦେଖିପାରୁଥିବେ, ଏଇଟା ଯେନ୍ଟା ଆମେ କି ରାମପୁରରେ କିଣିଥିନୁ ସେ ମାଛ ଅଣ୍ଡା। ତ ଏଇଟା ମୁଇଁ ଘରକେ ନେଇକିରି ଯାଉଛେଁ। ତ ଚାଲୁନ୍, ବର୍ତ୍ତମାନ ଆମେ ଘରକେ ଯିମା। ତ ଫାଇନାଲ୍ ଦେଖିପାରୁଥିବେ, ଏଇଟା ଘରକେ ଆସିନ୍ ନା।
ହଁ।
ଆର୍ ଦେଖିପାରୁଥିବେ, ଏଇଟା ରାଜାକେ ଉତ୍ତମ ଏଇଟା ବାଲ୍ କାଟି ଦଉଛେ, ଦେଖୁନ୍, ମେସିନ୍ ଧରିଛେ। ଆରୁ ଦେଖୁନ୍, ରୁଦ୍ର ପ୍ରତ୍ୟେକ ଦିନ ଖାଇବାଟା ମୁଇଁ ଆନି ଦେସି କିନି, ତ ରୁଦ୍ର ଏଟା ଖାଇବାଟା ଆନି ଦେସି ବୋଲଛେ, ତ ଜାନି ସେ ମା ଯାଏ ନା, ତ ଭାଲ ଖାଇବାଟା ଆନି ଦେଇଥିବା ବୋଲୁଥିବା। ମା ଯେନ୍ଟା 80 ଟଙ୍କାଟା ପାଇକି ଭାଇ। ତ ଆଜି ଭିଡ଼ିଓ କେ ଏଣ୍ଡ କର୍ମା। ତ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆର୍ ଆଗକେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା।